ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଏଥିମଧ୍ୟରୁ କେଉଁଟି ଆମର ସଂଯୋଜକ ଅବ୍ୟୟ ନୁହେଁ? ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦୁଇଟା ପାର୍ଟରେ ଆମେ ଦେଖିଥିଲୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 2021, ଠିକ୍ ଅଛି। ସେଥିରେ ଥିବା ମ୍ୟାଥ୍ କୋଶ୍ଚିନ୍ ଗୁଡ଼ିକ କେମିତି ଆମେ ବହୁତ କମ୍ ସମୟରେ ସଲ୍ଭ କରିପାରିବା ଏବଂ ଟ୍ରିକ୍ ୱାଇଜ୍ ଆମେ କେମିତି ଦେଖିବା, ସେଗୁଡ଼ା ଆମେ ଡିସ୍କସ୍ କରିଥିଲୁ। ଆଜି ଏଇ ଭିଡ଼ିଓରେ ଆମେ କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆମେ ଡିସ୍କସ୍ କରିବୁ, ଠିକ୍ ଅଛି ଫ୍ଲେ। ତ ଏଇ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 2023ର ଆମର ଯେଉଁ ଏକ୍ଜାମ୍ ହେବ 24 ଏପ୍ରିଲରୁ 7 ମେ ମଧ୍ୟରେ, ସେ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାଲି ସେଇ ଏକ୍ଜାମ୍ ପାଇଁ ନୁହଁ, ଆହୁରି ମଧ୍ୟ ଆମର forest guard, forester, RI, ARI, ଅମିନ ଏସବୁ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କିଛି ବଛା ବଛା କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା, ଯେଉଁଗୁଡ଼ାକ କି ବହୁତ ଏକ୍ଜାମ୍ରେ ପଡ଼ିଛି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଠିକ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଯଦି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ମନେ ରଖିପାରିବେ ତାକୁ ଏବଂ ଆପଣଙ୍କୁ ବହୁତ ଭଲ ଫାଇଦା ହେବ ଏବଂ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା। ତ ଗାଇଜ୍, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଏଥିମଧ୍ୟରୁ କେଉଁଟି ଆମର ସଂଯୋଜକ ଅବ୍ୟୟ ନୁହେଁ? ତ ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? ମାତ୍ର। ସେକେଣ୍ଡ ଅପସନ୍ ଦେଇଛି ପ୍ରକୃତି। ଥାର୍ଡ଼ ଅପସନ୍ ଦିଆଯାଇଛି କିନ୍ତୁ। ଫୋର୍ଥ ଅପସନ୍ ଦିଆଯାଇଛି ଓ। ଦେଖ ପିଲାମାନେ, ଏଇଟା କେମିତି ଆମେ କରିବା? ମାତ୍ରଟା, ମାତ୍ର ଦ୍ୱାରା ଆମେ ଗୋଟିଏ ଦୁଇଟା ଶବ୍ଦକୁ ବା ଦୁଇଟା ବାକ୍ୟକୁ ଆମେ ଯୋଡ଼ିଥାଉ। ଯେମିତି ଆମେ କହିବା, ଆଜି ଆମେ ମ୍ୟାଚ୍ଟି ଜିତିଥାନ୍ତେ, ମାତ୍ର ସେ ଖେଳିଲା ନାହିଁ, ଠିକ୍ ଅଛି। କଲେ ଆମେ ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ି ପାରୁଛୁ, ଠିକ୍ ଅଛି। କିନ୍ତୁ ଲଗେଇଲେ ବି ହେବ, ଆଜି ଆମେ ଜିତିଥାନ୍ତୁ କିନ୍ତୁ ସେ ଖେଳିଲା ନାହିଁ। ଠିକ୍ ସେହିପରି ଓ ଲଗେଇକି ବି ହେବ, ରାମ ଓ ଶ୍ୟାମ ଆଜି ସ୍କୁଲକୁ ଆସିଲେ ନାହିଁ, ଠିକ୍ ଅଛି। କିନ୍ତୁ ପ୍ରକୃତିଟା ଏଇଟା ଆମର ହେବ ନାହିଁ, ଏଇଟା ସଂଯୋଜକ ଅବ୍ୟୟ ନୁହେଁ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ କୁହ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଏଥିମଧ୍ୟରୁ କେଉଁ ପଦଟା ବାକ୍ୟର ସରି ବାକ୍ୟର ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କେବଳ ଆରମ୍ଭରେ, ସେକେଣ୍ଡ ଅପସନ୍ ଦିଆଯାଇଛି କେବଳ ଶେଷରେ, ଥାର୍ଡ଼ ଅପସନ୍ ଦିଆଯାଇଛି ଆରମ୍ଭରେ ବା ଶେଷରେ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ରଖାଯାଏ ନାହିଁ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଆରମ୍ଭରେ ବା ଶେଷରେ। ବାକ୍ୟରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ରଖାଯାଏ, ଠିକ୍ ଅଛି ପିଲାମାନେ। ଯେମିତିକି ଆରମ୍ଭରେ କହିଲେ ଲର୍ଡ଼ ଗଡ଼୍ ବା କହିବା ଆରମ୍ଭରେ କହିଲେ ପ୍ରଭୁ ମୋତେ ଶକ୍ତି ଦିଅ, ଏଇଟା ପ୍ରଭୁଟା ଆମର ସମ୍ବୋଧନ ପଦ, ଠିକ୍ ଅଛି। ତ ଏଇଟା ଆରମ୍ଭରେ ହେଇଯିବ, ଠିକ୍ ଅଛି ପିଲାମାନେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ପିଲାମାନେ? ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅଟେ? ଚତୁର, ଠିକ୍ ଅଛି, ଏଇଟା ରେଖାଙ୍କିତ ପଦ। ଚତୁର, ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ପଦ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବିଶେଷ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି ବିଶେଷଣ, ଥାର୍ଡ଼ ଅପସନ୍ ଦିଆଯାଇଛି ମୁଖ୍ୟ କର୍ମ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଗୌଣ କର୍ମ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ପିଲାମାନେ? ଦେଖ, ଚତୁର ଲୋକ, ଏଠାରେ କର୍ତ୍ତା ହେଉଛି ଲୋକ ଏବଂ କର୍ତ୍ତା ଯିଏ ଏକୁ ଆମେ ନାଉନ୍ ବି କହିଥାଉ ବା ବିଶେଷ୍ୟ ବି ହେଇଥିବ, ବିଶେଷ୍ୟ। ତ ବିଶେଷ୍ୟ ବିଷୟରେ ଯିଏ ଜଣାଏ, ଠିକ୍ ଅଛି, ଯିଏ ବିଶେଷ୍ୟର କ୍ୱାଲିଟିକୁ ବୁଝାଏ, ତାକୁ ଆମେ କ'ଣ କହିଥାଉ? ବିଶେଷଣ। ତାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ବିଶେଷଣ, ଅପସନ୍ ନମ୍ବର ବି ହେଇଯିବ ବିଶେଷଣ। ଚତୁର ଏଇଟା ହେଉଛି ବିଶେଷଣ, ଠିକ୍ ଅଛି, ଆଡ଼ଜେକ୍ଟିଭ୍। ନେକ୍ସଟ ଦେଖିବା ଆଜିର 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ଫାର୍ଷ୍ଟ ଅପସନ୍ ଦେଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଯୌଗିକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ଜଟିଳ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ମିଶ୍ର ବାକ୍ୟ। ତ କୁହ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଦେଖ, ହରି ଭଲ ନାଚୁଛି, ଏଟା ଗୋଟିଏ ବାକ୍ୟ ଏବଂ ସେଥିପାଇଁ ସୁନାମ ଅର୍ଜନ କରୁଛି। ଏଥିରୁ ଏଇଟା ଗୋଟେ ବାକ୍ୟ। ଦୁଇଟା ବାକ୍ୟକୁ ଯୋଡ଼ିଛି, କିଏ ଯୋଡ଼ିଛି? ଓ। ଏ ଗୋଟିଏ ସଂଯୋଜକ ଅବ୍ୟୟ ଓ। ଠିକ୍ ଅଛି। ତ ଯୋଡ଼ିଲା ମାତ୍ରେ ଦୁଇଟା ବାକ୍ୟକୁ ଯୋଡ଼ିଛି ମାନେ ସେଇଟା ଯୌଗିକ ହେଇଯିବ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଯେକୌଣସି ବାକ୍ୟର ସମନ୍ୱୟ ସଂଯୋଗକୁ ଆମେ ଯୌଗିକ ବୋଲି କହିଥାଉ, ଯୌଗିକ ବାକ୍ୟ ବୋଲି କହିଥାଉ। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା ପିଲାମାନେ? ଯଦି ଏହାର PDF ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଠାରେ ଯାଇ ଆପଣମାନେ PDF download କରିପାରିବେ ଏବଂ ବିଭିନ୍ନ ପ୍ରକାର କୋଶ୍ଚିନ୍ ମଧ୍ୟ ଆପଣ ପାଇପାରିବେ, ଯେପରିକି ମ୍ୟାଥ୍ କୋଶ୍ଚିନ୍ର ସବୁ ସଲ୍ୟୁସନ୍, ଟ୍ରିକ୍ ସବୁ ଦିଆହେଇଛି ସେଠାରେ। କମ୍ପ୍ୟୁଟର ମିନିମମ୍ 10,000 ବି ଉପର ମତଲବ କୋଶ୍ଚିନ୍ ଦିଆହେଇଛି ସେଠାରେ, ସେଗୁଡ଼ା ପାଇପାରିବ। ଓଡ଼ିଆ ଗ୍ରାମର କୋଶ୍ଚିନ୍ ଦିଆହେଇଛି, ଜେନେରାଲ ନଲେଜ କୋଶ୍ଚିନ୍ ଦିଆହେଇଛି, ବିଭିନ୍ନ ପ୍ରକାର କୋଶ୍ଚିନ୍ ଦିଆହେଇଛି। ତ ଆପଣମାନେ ସେଠୁ ପାଇପାରିବେ। ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ନେକ୍ସଟ କୋଶ୍ଚିନ୍ ଦେଖିବା ଆଜିର ପିଲାମାନେ। ତ ପିଲାମାନେ, ଯଦି କୋଶ୍ଚିନ୍ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଠିକ୍ ଅଛି। ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଏଥିମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ବାକ୍ୟ ରୂପ ନୁହେଁ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି ବିସ୍ମୟ ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ଯୌଗିକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଜଟିଳ ବାକ୍ୟ। ତ କୁହ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ବିସ୍ମୟ ସୂଚକ ବାକ୍ୟ। ଏଇଟା ଆମର ଗଠନାତ୍ମକ ରୂପ ନୁହେଁ, ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଆମର ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି। ଏଇଟା ଗଠନାତ୍ମକ ରୂପ ହେବ ନାହିଁ। କ୍ଲିଅର? ବୁଝିଗଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଗାଇସ୍, ଆଜିର 6 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଦେଖ, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଏଥିମଧ୍ୟରୁ କେଉଁ ପଦଟି ଆମକୁ ଦୁଇଟା ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କାହାକୁ ଆମେ ବ୍ୟବହାର କରିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଅବ୍ୟୟ, ସେକେଣ୍ଡ ଅପସନ୍ ଦିଆଯାଇଛି ପଦ ସଂହତି, ଥାର୍ଡ଼ ଅପସନ୍ ଦିଆଯାଇଛି ବିଶେଷଣ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବିଶେଷ୍ୟ। ତ ଦେଖ ପିଲାମାନେ, ବିଶେଷ୍ୟ ତ ହେବ ନାହିଁ, କାହିଁକିନା ଯେ ଆମର ଯେଉଁଟା ରହିଥାଏ, ଆମର ସବଜେକ୍ଟ ରହିଥାଏ, ସେଇଟା ବିଶେଷ୍ୟ ବି ହେଇପାରେ ବା ହେଇଯିବ। ତ ପଦ ସଂହତି ହେବ ନା ବିଶେଷଣ ହେବ ନା ଅବ୍ୟୟ ହେବ? ଆମେ ଜାଣିଛୁ ବିଶେଷଣ ବିଶେଷ୍ୟର କ୍ୱାଲିଟି ବୁଝାଇଥାଏ, ତ ଏଇଟା ବି ହେବ ନାହିଁ। ସି ଆଉ ଡି ତ ହେବ ନାହିଁ। ତ ଦୁଇଟା ଭିତରେ ହେବ, ଅବ୍ୟୟ ଏବଂ ପଦ ସଂହତି, ଏ ଦୁଇଟା ମଧ୍ୟରୁ କିଏ, ୟାକୁ ଚିହ୍ନିବା ଦରକାର। ଠିକ୍ ଅଛି। ଏ ଦୁଇଟା ମଧ୍ୟରୁ କିଏ ହେବ? ତ ଆମେ ଜାଣିଛୁ ଆମର ଯେଉଁ ଅବ୍ୟୟ ରହିଥାଏ, ଅବ୍ୟୟଟା ଆମକୁ ଦୁଇଟା ସରଳ ବାକ୍ୟକୁ ଯୋଡ଼ି ଗୋଟେ ଯୌଗିକ ବାକ୍ୟ ଗଠନ କରିଥାଏ। ଯେମିତି ଓ ଆମେ ଏପଟେ ପଢ଼ିଥିଲୁ ପୂର୍ବ କ୍ୱେଶ୍ଚିନ୍ରେ, କେଉଁଟା ଏକ ସଂଯୋଜକ ଅବ୍ୟୟ ନୁହେଁ। ଠିକ୍ ଅଛି। ତ କିନ୍ତୁ ଏସବୁ ଆମର କିନ୍ତୁ, ମାତ୍ର, ଓ ଏଗୁଡ଼ାକ ଆମର ସଂଯୋଜକ ଅବ୍ୟୟ। ଠିକ୍ ଅଛି, ବୁଝିହେଲା? ତ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ଆଜିର 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଗାଇସ୍, ଆଜିର 7 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହା କି ପ୍ରକାର ବାକ୍ୟ? ଦେଖ, ଏଠାରେ କହିଛି ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ଘରକୁ ଫେରିଲେ, ଏଇଟା କି ପ୍ରକାର ବାକ୍ୟ? ଫାର୍ଷ୍ଟ ଅପସନ୍ ଦେଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଯୌଗିକ ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ଜଟିଳ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ମିଶ୍ର ବାକ୍ୟ। ତ କୁହ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଝଡ଼ କମିଗଲା, ଯେହେତୁ, ସେହେତୁ ଆମେ ଯେଉଁଥିରେ ୟୁଜ୍ କରିଥାଉ ସେଇଟା ଜଟିଳ ବାକ୍ୟ ହେଇଥାଏ। ଜଟିଳ ବାକ୍ୟରେ ଆମେ ଏଗୁଡ଼ିକ ୟୁଜ୍ କରିଥାଉ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ହେଲା? ବୁଝିହେଲା ପିଲାମାନେ? ଯୌଗିକ ବାକ୍ୟ ତ ଆମେ ଜାଣିଛୁ, ଦୁଇଟି ସରଳ ବାକ୍ୟକୁ ଯଦି ସଂଯୋଗରେ, କାହାର ଏକ ସଂଯୋଗରେ, ଯେମିତିକି ଓ ହଉ, ମାତ୍ର, ଠିକ୍ ଅଛି, କିନ୍ତୁ, ଏଗୁଡ଼ିକ ଲଗେଇ ଯଦି ଆମେ ବ୍ୟବହାର କରି ଗୋଟେ ଦୁଇଟା ସରଳ ବାକ୍ୟକୁ ଯୋଡ଼ିବା, ଠିକ୍ ଅଛି, ତ ସେଇଟା ଆମର ଯୌଗିକ ବାକ୍ୟ ହେଇଯିବ। ତ ମିଶ୍ର ବାକ୍ୟ ତ ସେ ଅଲଗା ଅଛି, ପଢ଼େଇବା, ଏବଂ ଏଇଟା ହେଇଯିବ ଜଟିଳ ବାକ୍ୟ। ଯେହେତୁ ଲାଗିଛି ମାନେ ଏଇଟା ଜଟିଳ ବାକ୍ୟ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା ଆଜିର 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ କୁହ ଏହାର ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ତ କମେଣ୍ଟରେ କୁହର ଆନ୍ସର୍ କ'ଣ ହେବ? କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି ଯୌଗିକ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ଜଟିଳ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଯେକୌଣସି ପ୍ରକାର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, ମିଶ୍ର ବାକ୍ୟ କୁହାଯାଇଛି ସରଳ ବାକ୍ୟକୁ ଯଦି ମିଶାଇବା କିମ୍ବା ଯୌଗିକ ବାକ୍ୟକୁ ମିଶାଇବା, ଜଟିଳ ବାକ୍ୟକୁ ମିଶାଇବା, ସବୁକୁ ଯଦି ମିଶାଇ ଦେବା, ତ ସେଇଟା ଗୋଟେ ମିଶ୍ର ବାକ୍ୟ ହେଇଯିବ। ତ ମିଶ୍ର ବାକ୍ୟ କରିବା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ବାକ୍ୟ ନାହିଁ, ଯେକୌଣସି ବାକ୍ୟର ସମନ୍ୱୟ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। କ୍ଲିଅର? ନେକ୍ସଟ ଦେଖିବା ଆଜିର 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜି 9 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ମାଆଙ୍କର ରନ୍ଧା ଚାଲିଛି। ମାଆଙ୍କର ରନ୍ଧା ଚାଲିଛି, ଠିକ୍ ଅଛି, ଏହା କି ପ୍ରକାର ବାକ୍ୟ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ କ'ଣ ଦିଆଯାଇଛି ଦେଖ, କର୍ତ୍ତୃବାଚ୍ୟ, ସେକେଣ୍ଡ ଅପସନ୍ ଦେଇଛି କର୍ମବାଚ୍ୟ, ଥାର୍ଡ଼ ଅପସନ୍ ଦେଇଛି ଭାବବାଚ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ଉଦ୍ଦେଶ୍ୟ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟରେ କୁହ। ତ ଗାଇସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଇଟା କର୍ମବାଚ୍ୟ। ରନ୍ଧା ଚାଲିଛି, ଠିକ୍ ଅଛି, ମାଆଙ୍କର ରନ୍ଧା ଚାଲିଛି, ବର୍ତ୍ତମାନ ରନ୍ଧାଟା ଚାଲିଛି ନା, ତ ଏଇଟା ହେଇଯିବ ଆମର କର୍ମବାଚ୍ୟ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ରାଇଟ୍ ଡାଉନ୍ କରି ରଖନ୍ତୁ, ଲେଖିକି ରଖନ୍ତୁ ଏବଂ ମନେ ରଖନ୍ତୁ, ବହୁତ ଏକ୍ଜାମ୍ରେ କ୍ୱେଶ୍ଚିନ୍ଟା ଆମର ଆସିଛି। ନେକ୍ସଟ ଦେଖିବା ଆଜିର 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଗାଇସ୍, ଆଜିର 10 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍ଟା, ଆମେ ଜାଣିଛୁ ପ୍ରକୃତି ଏଇଟା ହେଉଛି ଆମର ସଂଯୋଜକ ଅବ୍ୟୟ ନୁହନ୍ତି। ଠିକ୍ ଅଛି, ମାତ୍ର, କିନ୍ତୁ, ଓ ଏ ତିନୋଟି ଆମର ସଂଯୋଜକ ଅବ୍ୟୟ। ଠିକ୍ ଅଛି ପିଲାମାନେ, ଏ ତିନିଟା ଆମର ସଂଯୋଜକ ଅବ୍ୟୟ, କିନ୍ତୁ ପ୍ରକୃତିଟା ଆମର ସଂଯୋଜକ ଅବ୍ୟୟ ନୁହେଁ। ନେକ୍ସଟ ଦେଖିବା ଆଜିର 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ପିଲାମାନେ। 11 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟକ ରୂପ ଅଟେ? ଏଥିମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟକ ରୂପ ଅଟେ? ତ ଫାର୍ଷ୍ଟ ଅପସନ୍ ଦେଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦେଇଛି ଜଟିଳ ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ପ୍ରଶ୍ନସୂଚକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଯୌଗିକ ବାକ୍ୟ। ତ କୁହ ଏର ରାଇଟ୍ ଆନ୍ସରଟା କ'ଣ ହେଇଯିବ ପିଲାମାନେ? ତ ପିଲାମାନେ, ଏର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ପ୍ରଶ୍ନସୂଚକ ବାକ୍ୟ ପ୍ରକାର୍ଯ୍ୟକ ରୂପ ଅଟେ। ଠିକ୍ ଅଛି, କିନ୍ତୁ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଏଗୁଡ଼ିକ ଆମର କି ପ୍ରକାର ବାକ୍ୟ? ଗଠନାତ୍ମକ ରୂପ। ଠିକ୍ ଅଛି, ଏ ତିନିଟା, କିନ୍ତୁ ପ୍ରଶ୍ନସୂଚକ ବାକ୍ୟଟା ଆମର ପ୍ରକାର୍ଯ୍ୟକ ରୂପ ହେବ। ନେକ୍ସଟ ଦେଖିବା ଆଜିର 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ପିଲାମାନେ। ବୁଝି ହେଉଛି ନା ପିଲାମାନେ? ଯଦି କ୍ୱେଶ୍ଚିନ୍ ପସନ୍ଦ ଅଛି ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅ। ନେକ୍ସଟ ଦେଖିବା ଆଜିର 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 12 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ହଁ, ଏବେ ମୁଁ କହିଥିଲି କେଉଁଗୁଡ଼ିକ ଗଠନାତ୍ମକ ରୂପ ଏବଂ କେଉଁଗୁଡ଼ିକ ପ୍ରକାର୍ଯ୍ୟକ ରୂପ। ତ ଏଠାରେ ପଚରାଯାଇଛି କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ। ତ ଫାର୍ଷ୍ଟ ଅପସନ୍ ଦେଇଛି ବିବୃତ୍ତି ସୂଚକ ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ବିସ୍ମୟ ସୂଚକ ବାକ୍ୟ, ଫୋର୍ଥ ଅପସନ୍ ଦେଇଛି ନାସ୍ତି ସୂଚକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ମିଶ୍ର ବାକ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆମର ହେଇଯିବ ଅପସନ୍ ନମ୍ବର ଡି, ମିଶ୍ର ବାକ୍ୟ। ଠିକ୍ ଅଛି, ମିଶ୍ର ବାକ୍ୟଟା ଆମର ଗଠନାତ୍ମକ ରୂପ ଅଟେ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ଆଜିର 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 13 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଟା ଉପଦେଶଟା ରେଖାଙ୍କିତ ପଦ କେଉଁ ପ୍ରକାର? ରେଖାଙ୍କିତ ପଦଟି କେଉଁ ପ୍ରକାର? ତ ଏ ଉପଦେଶଟା ଏଇଟା କେଉଁ ପ୍ରକାର? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଗୌଣା କର୍ମ, ସେକେଣ୍ଡ ଅପସନ୍ ଦିଆଯାଇଛି ମୁଖ୍ୟ କର୍ମ, ଥାର୍ଡ଼ ଅପସନ୍ ଦିଆଯାଇଛି ଦ୍ୱିକର୍ମ, ଫୋର୍ଥ ଅପସନ୍ ଦିଆଯାଇଛି ସକର୍ମ। ଦେଖ ପିଲାମାନେ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଠିକ୍ ଅଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ତ ଏଇଟା ଆମର ହେଇଯିବ ଗୌଣା କର୍ମ। ଠିକ୍ ଅଛି, ଗୌଣା କର୍ମ। ଆମେ କହୁଛୁ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଠିକ୍ ଅଛି ପିଲାମାନେ, ତ ଏଇଟା ହେଇଯିବ ଆମର ଗୌଣା କର୍ମ। ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଯଦି ଆମେ କହିଥାନ୍ତୁ ମୁଁ ତମକୁ 10 ଟଙ୍କା ଦେଲି, ତ ଏଠାରେ ଏଇଟା ମୁଖ୍ୟ କର୍ମ ହେଇଯିବ ମୁଁ। ଠିକ୍ ଅଛି, ମୁଖ୍ୟ କର୍ମ ହେଇଯିବ। କିନ୍ତୁ ଆମେ ଯେହେତୁ କହୁଛୁ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ତ ଏଇଟା ଆମର ହେଇଯିବ ଅପସନ୍ ନମ୍ବର ଏ, ଗୌଣା କର୍ମ ହେଇଯିବ, କାହିଁକିନା ସେଇଟା ଇନଡାଇରେକ୍ଟଲି ଆମେ କହୁଛୁ। ନେକ୍ସଟ ଦେଖିବା ଯେ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଗାଇସ୍, ଆଜିର 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ଦେଖ ପିଲାମାନେ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ଯଦି ହେଇଥାନ୍ତା, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା, ଏତିକି ଯଦି ହେଇଥାନ୍ତା, ତ ଏଇଟା ଆମର ହେଇଥାନ୍ତା ପ୍ରଶ୍ନସୂଚକ ବାକ୍ୟ। ଯଦି ହେଇଥାନ୍ତା ବିଜୁ ବାବୁ ଓଡ଼ିଶାରେ ସମସ୍ତଙ୍କୁ ଜଣା ହେଇଥାନ୍ତା ଯଦି, ସେଇଟା ହେଇଥାନ୍ତା ବିବୃତ୍ତି ସୂଚକ ବାକ୍ୟ, ଅପସନ୍ରେ ନାହିଁ। ଯଦି ହେଇଥାନ୍ତା ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ତ ସେଇଟା ହେଇଥାନ୍ତା ବିସ୍ମୟ ସୂଚକ ବାକ୍ୟ। ଠିକ୍ ଅଛି। ଯଦି ଆଦେଶ ସୂଚକ ବାକ୍ୟ ତ ହେଇପାରିବ ନାହିଁ, ହେବ ନାହିଁ ଫାଷ୍ଟରୁ, ତ ଆଦେଶ ନାହିଁ, ଆଦେଶ ସୂଚକ ହେବ ନାହିଁ, ସେଇଟା ବିସ୍ମୟ ବି ହେବ ନାହିଁ। ତ ଆମର ହେଇଯିବ ନାହିଁ ଲାଗି, ନୁହନ୍ତି ଲାଗିଛି ନା, ତ ଆମର ହେଇଯିବ ସେଇଟା ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ଡି ହେଇଯିବ ନାସ୍ତି ସୂଚକ ବାକ୍ୟ। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ତ ସେଇଟା ହେଇଯିବ ଆମର ନାସ୍ତି ସୂଚକ ବାକ୍ୟ, ନାସ୍ତିର ସୂଚନା ଦେଉଅଛି। ନେକ୍ସଟ ଦେଖିବା ଆଜିର 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଦେଖ ପିଲାମାନେ, ଆଜିର 15 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଏଥିମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଠିକ୍ ଅଛି। ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆଯାଇଛି ସରଳ ବାକ୍ୟ, ସେକେଣ୍ଡ ଦିଆଯାଇଛି ବିସ୍ମୟ ସୂଚକ ବାକ୍ୟ, ଥାର୍ଡ଼ ଦିଆଯାଇଛି ଯୌଗିକ ବାକ୍ୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଜଟିଳ ବାକ୍ୟ। ତ କୁହ ଏର ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ବିସ୍ମୟ ସୂଚକ ବାକ୍ୟ। ଏଇ କ୍ୱେଶ୍ଚିନ୍ଟା ବି ରିପିଟ୍ ହେଇଛି। ବିସ୍ମୟ ସୂଚକ ବାକ୍ୟ ଏବଂ ପ୍ରଶ୍ନବାଚକ ବାକ୍ୟ ଏଗୁଡ଼ିକ ଆମର ଗଠନାତ୍ମକ ରୂପ ନୁହେଁ, ପ୍ରକାର୍ଯ୍ୟାତ୍ମକ ରୂପ। କିନ୍ତୁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏଗୁଡ଼ିକ ଆମର ଗଠନାତ୍ମକ ରୂପ। ଠିକ୍ ଅଛି ପିଲାମାନେ, କ୍ଲିଅର ବୁଝିହେଲା ନା? ଏଇଟା ବିସ୍ମୟ ସୂଚକ ବାକ୍ୟଟା ଆମର ଗଠନାତ୍ମକ ରୂପ ନୁହେଁ। ନେକ୍ସଟ ଦେଖିବା ଆଜିର 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ପିଲାମାନେ। ତ ପିଲାମାନେ, ଆଜିର 16 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସେ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ବିଶେଷ ପଦ ପୂର୍ବରୁ, ସେକେଣ୍ଡ ଅପସନ୍ ଦିଆଯାଇଛି ବିଶେଷ ପଦ ପରେ, ଥାର୍ଡ଼ ଅପସନ୍ ଦିଆଯାଇଛି ବସେ ନାହିଁ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି କର୍ତ୍ତାରେ। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା କହିବା ପୂର୍ବରୁ ମୁଁ କହୁଛି ଗୋଟେ କଥା। ଦେଖ, ଆମେ ଜାଣିଛୁ, ଆମେ ଇଂଲିଶରେ ବିଶେଷଣକୁ ଆଡ଼ଜେକ୍ଟିଭ୍ ବୋଲି କହିଥାଉ। ଆଡ଼ଜେକ୍ଟିଭ୍ କ୍ୱାଲିଫାଇଜ୍ ଦ ନାଉନ୍, ନାଉନ୍ର କ୍ୱାଲିଟିକୁ ଆଡ଼ଜେକ୍ଟିଭ୍ ଦର୍ଶାଇଥାଏ ବା ବିଶେଷର ଗୁଣକୁ ଆମର ବିଶେଷର ଗୁଣକୁ ବିଶେଷଣ ଦେଖେଇଥାଏ। ଠିକ୍ ଅଛି। ଯେପରିକି ଦେଖ, ଚତୁର ଲୋକ ସବୁବେଳେ ଜିତନ୍ତି। ଚତୁର ଲୋକ, ଦେଖ ଏଠାରେ ଦେଖ, ଚତୁର ଲୋକ, ଲୋକଟା ହେଇଯିବ ଆମର, ହଁ ଏଇଟା ସବଜେକ୍ଟ ହେଇଯିବ, କିନ୍ତୁ ଏଇଟା ନାଉନ୍, ଠିକ୍ ଅଛି, ବା ବିଶେଷ। ଠିକ୍ ଅଛି। ତ ବିଶେଷ ପୂର୍ବରେ ଆମର ଲାଗିଛି ଚତୁର ଲୋକ। ଠିକ୍ ଅଛି। ତ ଆମର କ'ଣ ହେଇଯିବ? ଏଇଟା ବିଶେଷ ପଦ ହେଇଯିବ, ଲୋକଟା ହେଇଯିବ ବିଶେଷ ପଦ ଏବଂ ବିଶେଷ ପଦ ପୂର୍ବରେ ଲାଗିଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ବିଶେଷ ପଦ ପୂର୍ବରୁ, ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍। ବାକ୍ୟରେ ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ଲାଗିଥାଏ ବା ବସିଥାଏ। ଠିକ୍ ଅଛି ପିଲାମାନେ, କ୍ଲିଅର ବୁଝିହେଲା? ନେକ୍ସଟ ଦେଖିବା ଆଜିର 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 17 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ଏଠାରେ କ୍ରିୟାପଦ କେଉଁଟି? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ତ ଏଠାରେ କ୍ରିୟାପଦ କେଉଁଟି? ଦେଖ, ରାମଚନ୍ଦ୍ର ଫାର୍ଷ୍ଟ ଅପସନ୍ ଦେଇଛି ରାମଚନ୍ଦ୍ର, ଏଇଟା ତ ଆମର ଇଏ, ଏଇଟା ଆମର ହେଇଯିବ ବିଶେଷ ପଦ। ଠିକ୍ ଅଛି, ଏଇଟା ହେଇଯିବ ବିଶେଷ ପଦ। ରାବଣ, ରାବଣଙ୍କୁ ବଧ କରିଥିଲେ, ଏଇଟା ଏତିକି ହେଇଯିବ ଆମର କର୍ମପଦ। କରିଥିଲେ ଏଇଟା ହେଇଯିବ ଆମର କ୍ରିୟାପଦ। ଠିକ୍ ଅଛି ପିଲାମାନେ, ତ ଏଠାରେ କ୍ରିୟାପଦ ପଚରାଯାଇଛି, ତ ଅବଭିୟସଲି କରିଥିଲେ ଏଟା ଆମର ହେଇଯିବ କ୍ରିୟାପଦ, ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ତ କରିଥିଲେ ଏଟା ଆମର ହେଇଯିବ କ୍ରିୟାପଦ। ଯଦି ପଚରା ଯାଇଥାନ୍ତା ବିଶେଷ ପଦ କେଉଁଟି, ତ ହେଇଥାନ୍ତା ରାମଚନ୍ଦ୍ର। ଠିକ୍ ଅଛି। ଯଦି କୁହାଯାଇଥାନ୍ତା ଏଠାରେ କର୍ମପଦ କେଉଁଟା, ତ ଆମର ହେଇଥାନ୍ତା ବଧ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ତ ଗାଇସ୍, ଆଜିର 18 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦ କିଏ? ହଁ ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ତ ଏଠାରେ କର୍ମପଦ କେଉଁଟା? ଠିକ୍ ଅଛି ପିଲାମାନେ, ତ ଆମେ ଜାଣିଛୁ ଅକ୍ଷୟଟା ଏଇଟା ହେଇଯିବ ଆମର କର୍ତ୍ତା। ଠିକ୍ ଅଛି, ଏଇଟା ହେଇଯିବ ବିଶେଷ ପଦ। ଭଲ ଗୀତ, ଭଲଟା ଆମର ଜାଣିଛୁ ଏଇଟା ହେଇଯିବ ଆମର ଆଡ଼ଜେକ୍ଟିଭ୍ ହେଇଯିବ। ଠିକ୍ ଅଛି। ତେବେ ଏଠାରେ ଦେଖ, ଗୀତଟା ଆମର କ'ଣ ହେଇଯିବ? ଗୀତଟା ଆମର ହେଇଯିବ କର୍ମ। ଠିକ୍ ଅଛି, ଗୀତଟା ହେଇଯିବ କର୍ମ। ଗାଇଲେ ତ ଆମେ ଜାଣିଛୁ କ୍ରିୟାପଦ, ଏଇଟା ହେଇଯିବ କ୍ରିୟାପଦ, ଏଇଟା ହେଇଯିବ କର୍ମପଦ, ଏଇଟା ବିଶେଷ ପଦ। ତ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଗୀତ। ଅପସନ୍ ନମ୍ବର ସି ହେଇଯିବର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର?
ଯଦି କୋଶ୍ଚିନ୍ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅ, କାହିଁକି ନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ମିସ୍ କରନ୍ତୁ ନାହିଁ, ମୋ ସାଙ୍ଗରେ ଜଏନ୍ ହେଇ ରୁହନ୍ତୁ ସବୁବେଳେ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଟ୍ରିକ୍ କହିବି ଏବଂ ବହୁତ ଭଲସେ ବୁଝେଇ କହିବି କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ ଦେଖିବା ଆଜିର 19 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 19 ନମ୍ବର କୋଶ୍ଚିନ୍ ଦିଆଯାଇଛି, ମୋତେ ଶକ୍ତି ଦିଅ ପ୍ରଭୁ। ହଁ, ଫାଷ୍ଟରେ କୁହାଯାଇଥିଲା ନା, ଯେଉଁ ଆମର ସମ୍ବୋଧନ ପଦ ବାକ୍ୟର କେଉଁଠାରେ ବସେ? ଆରମ୍ଭରେ ବସିଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି। ଏଇଟା ଦେଖ, ବାକ୍ୟର ଶେଷରେ ବସିଛି ପ୍ରଭୁ। ଠିକ୍ ଅଛି। ମୋତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ କେଉଁଠି ସମ୍ବୋଧନ ପଦ ଅଟେ? ହଁ, ବସ୍ ହେଇଗଲା, ଆଗରୁ ତ ଆନ୍ସର୍ ବାହାରି ଯାଇଛି। ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ପ୍ରଭୁଟା ଆମର ସମ୍ବୋଧନ ପଦ। ଠିକ୍ ଅଛି ପିଲାମାନେ, ବୁଝିହେଲା? ନେକ୍ସଟ ଦେଖିବା ଆଜିର 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 20 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ସବୁଠି ଜିତନ୍ତି ରେଖାଙ୍କିତ ପଦଟି କି ପ୍ରକାର ଅଟେ? ଏ ଚତୁର ଲୋକଟା ଏଇଟା କି ପ୍ରକାର ଅଟେ? ଚତୁର ଲୋକ ସବୁଠି ଜିତନ୍ତି ରେଖାଙ୍କିତ ପଦଟି କି ପ୍ରକାର ଅଟେ? ତ ଫାର୍ଷ୍ଟ ଅପସନ୍ ଦେଇଛି ବିଶେଷ୍ୟ, ସେକେଣ୍ଡ ଅପସନ୍ ଦେଇଛି ବିଶେଷଣ, ଥାର୍ଡ଼ ଅପସନ୍ ଦେଇଛି ମୁଖ୍ୟ କର୍ମ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଗୌଣ କର୍ମ। ତ କୁହ, ଏର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଏଠାରେ ମୁଁ ଏକ୍ଜାମ୍ପଲ୍ ଦେଇ ମଧ୍ୟ, ଏଇ ଏକ୍ଜାମ୍ପଲ୍ ଦେଇ ମଧ୍ୟ କହିଥିଲି। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିଥିବି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ନେକ୍ସଟ କୋଶ୍ଚିନ୍ ଡିସ୍କସ୍ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 2021ର ମ୍ୟାଥ୍ କୋଶ୍ଚିନ୍ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଦୁଇଟା ପାର୍ଟରେ ତାକୁ ଡିସ୍କସ୍ କରାହେଇଛି। ହଁ, ହାଫ୍ ଆନ୍ ଆୱାର, ହାଫ୍ ଆନ୍ ଆୱାର ହେବ ଗୋଟେ ଗୋଟେ ଭିଡ଼ିଓ। ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ ବିନା ସ୍କିପ୍ କରି। ଆପଣ ଯଦି ଦେଖିବେ, ସେ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝିଯିବେ। ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ ଏ ବର୍ଷ ବି ଆସିବ, ସେମିତି କୋଶ୍ଚିନ୍ ଆସିବ ସେଇ ଟାଇପ୍ର। ହଁ, ସେମ୍ କୋଶ୍ଚିନ୍ ନୁହଁ, ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଭିଡ଼ିଓ, ନୂଆ କୋଶ୍ଚିନ୍ ସହ ପୁଣି ଆପଣଙ୍କ ସହିତ ଦେଖାହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.